ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ ମତ୍ସ୍ୟଜୀବୀ, ହେଲେ ଧରିଲେ ବିଶାଳକାୟ କୁମ୍ଭୀର। ତାର ଆକାର ଓ ଓଜନ ଏତେ ଅଧିକ ଥିଲା ଯେ ମତ୍ସ୍ୟଜୀବୀଙ୍କୁ ତାକୁ କାବୁ କରିବାକୁ ଲାଗିଯାଇଥିଲା ଦୀର୍ଘ ସମୟ। ସମୁଦ୍ର ମଝିରେ ଥିବା ଦ୍ୱୀପରେ ତାକୁ କାବୁ କରି ବନ ବିଭାଗ ସହାୟତାରେ ସ୍ଥଳଭାଗକୁ ଆଣିଥିଲେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତଳସାରୀ ଅଞ୍ଚଳର କିଛି ମତ୍ସ୍ୟଜୀବୀ ବଙ୍ଗୋପସାଗରକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରି ଫେରୁଥିବା ବେଳେ ସମୁଦ୍ର ମଝିରେ ଥିବା ମୁରଲୀଚଡ଼ ଦ୍ୱୀପରେ ବିଶ୍ରାମ ପାଇଁ ନିଷ୍ପତ୍ତି ନେଇଥିଲେ। ଥକା ମେଣ୍ଟାଇବାକୁ ମତ୍ସ୍ୟଜୀବୀମାନେ ଏକ କାଠ ଗଣ୍ଡିକୁ ଦେଖି ତା ଉପରେ ବସି ପଡ଼ିଥିଲେ। ଯାହାକୁ କାଠ ଗଣ୍ଡି ବୋଲି ଭାବୁଥିଲେ, ତାହା ଏକ ବିଶାଳକାୟ କୁମ୍ଭୀର। କୁମ୍ଭୀର ତାଙ୍କୁ ଦେଖି ପାଟି ମେଲାଇ ଶିକାର କରିବାକୁ ଉଦ୍ୟମ କଲା। ମତ୍ସ୍ୟଜୀବୀ ଭୟରେ ଚିତ୍କାର କରି ସାଥୀ ମତ୍ସ୍ୟଜୀବୀଙ୍କ ଆଡ଼କୁ ଧାଇଁଲେ। ତାଙ୍କ ଚିତ୍କାର ଶୁଣି ଅନ୍ୟ ମତ୍ସ୍ୟଜୀବୀ ସେଠାରେ ପହଞ୍ଚିଥିଲେ ଓ ରସି ସାହାଯ୍ୟରେ କୁମ୍ଭୀରଟିକୁ କାବୁ କରିଥିଲେ। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀଙ୍କ ସହ କୁମ୍ଭୀରଟିକୁ ସ୍ଥଳଭାଗକୁ ଅଣାଯାଇଥିଲା। ଏହି କୁମ୍ଭୀରକୁ ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। କୁମ୍ଭୀରର ଲମ୍ବ 13 ଫୁଟ ହୋଇଥିବା ବେଳେ ଏହା ଘଡ଼ିଆଳି ପ୍ରଜାତିର କୁମ୍ଭୀର ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।